ଏବେ ଯିବା ହେଉଛି ଗୁନୁ ସ୍କୁଲକୁ, ଜଷ୍ଟ ଛାଡ଼ିକି ଆସୁଛନ୍ତି। ତାରପରେ ବାନ୍ତି ହେଇକି ମୁଁ ଯାଇକି ଗୁନୁକୁ ଡାକୁଛି, ତାଙ୍କ ମ୍ୟାମ୍ କହୁଛନ୍ତି ଇଏ ବାନ୍ତି କରୁଛି। ତାଙ୍କ ଗା
ଚୁନୁ ମାର ସେବା ଚାଲିଛି। ଚୁନୁ ମା।
ହୁଁ, ଭୋପାଲ ଦି କି କିରେ ଦିଟା ନିଦ ଭାଙ୍ଗୁନି? ଗୁନାନାକୁ ଉଠିବାକୁ ପଳେଇ ଯାଇଛ। ଏ ବୋପୁ ଶୋଇପଇଲା ଆମର, ଶୋଇପଇଲା। କି ନିଦ! ଧନ, ଉଠ, ସ୍କୁଲ ଯିବ ଆଜି। ହୁଁ, ବୋପାଲ ରଖିବି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ପୁରା ସକାଳଟା ପୁରା ଅଲଗା, ମାନେ ବହୁତ ଦିନ ପରେ ଛୁଆଙ୍କର ସ୍କୁଲ ଖୋଲିଲା। ସକାଳୁ ସ୍କୁଲ ଖୋଲି ଯାଇଥିଲା, ହେଲେ ସକାଳୁ ଯାଉଥିଲେ। ଆଜି ମାନେ ଆଜିଠୁ ପୁରା ଆଜ୍ ୟୁଜୁଆଲ୍ ଟାଇମ୍ 10:30 ବେଳକୁ ଯିବେ। ବୋଉଙ୍କର ବି ସେଇ ଟାଇମ୍, ଆଉ ଭାଇ ତ ସେଇ ଟାଇମ୍ରେ ଯାଆନ୍ତି। ତ ସକାଳୁ ଆମକୁ ଏଥର ରୋଷେଇ କରିବାକୁ ପଡ଼ିବ। ତ ଏବେ 8ଟା ବାଜିଛି, ଆମର ରୋଷେଇ ବି ସରିଗଲାଣି।
ଆଗର କାହାଣୀ ଆଗ ଏମିତି।
ହଁ, ମାନେ ଆଗରୁ ତଥାପି କେତେ ଏପ୍ରିଲ ମାସରୁ ବନ୍ଦ ହେଇଯାଇଥିଲା ନା, ମାର୍ଚ୍ଚ ମାସରୁ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ମାନେ 4 ମାସ ପୁରା ଛୁଟିରେ ଥିଲୁ। ପୁରା ଛୁଟି ନୁହେଁ, ମାନେ ଏମିତି ଯେଉଁ ସକାଳୁଆ ରୁଟିନଟା ବନ୍ଦ ଥିଲା। ତ ଏବେଠୁ ପୁଣି ଷ୍ଟାର୍ଟ ହେଇଗଲା। ଆଉ ରୋଷେଇ ତ ବସିଗଲାଣି। ଏବେ ଚାଲ କ'ଣ ଖାଇବା ପିଇବା କରିବା, ଟିଫିନ୍ ଫିଫିନ୍ କରିବା, ତାପରେ ଦିନ ଯାକ କ'ଣ ହେଉଛି ଦେଖିବା। ଆଉ ପୁରା ସକାଳ ପାଗଟା ମାନେ ଖରା ହେଉଛି, ବଟ୍ ଏତେ ଗରମ ନାହିଁ। ବଟ୍ ପୁରା ଆମ ବାରିଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସୂର୍ଯ୍ୟ କିରଣଟା ପୁରା ବଢ଼ିଆରେ ପଡ଼ୁଛନ୍ତି। ଆଉ ଏଠି ଆମର ରୋଷେଇ ବସିଛି, ଡାଲମା ହେଇଗଲା, ଆଉ ଏଠି ଭଜା ବସିଛି, ଭାତ ତ ହେଇଯାଇଛି। ଟିଟିଲୁ ଫିଟିଲୁ କ'ଣ କରୁଛ ସକାଳୁ? ତମକୁ ଖାଇବାକୁ ଦିଆହେଇନି? ଦୁଷ୍ଟ ହେଇଗଲାଣି, ଖାଇବାକୁ ଦିଆହେବନି।
ଖାଉଛନ୍ତି। ଆଉ ଗୁନୁ, ଚୁନୁ, ମୁନୁ, ଏଇଟା ଅନାଅ ଟିକେ। କ'ଣ କିରେ ଅଛ? ଆଉ ଗୁନୁମା କ'ଣ ନେବ ଟିଫିନରେ ଆଜି ସ୍କୁଲ ଆଡ଼େ? ହଁ, ଗୁନୁମା କ'ଣ ନେବ ତମେ? ହେଇ, ଏଇଟା ମ୍ୟାଗି ନେବି।
ତମେ ଯିବ ଆଜି ସ୍କୁଲ? ସ୍କୁଲ ଯିବ? ଏ ବୋ, ଏ ବୋ, ଏ ବୋ, ସ୍କୁଲ ଯିବ? ଏ ବୋ, ଏ ବୋ, ଏ ବୋ। ତ ଏଠି ଗୁନୁ ଚୁନୁ ରେଡ଼ି ହେଉଛନ୍ତି ସ୍କୁଲ ଯିବା ପାଇଁ। ଗୁନୁ ଚୁନୁ ଆମର ରେଡ଼ି ହେଲେ ସ୍କୁଲ ଯିବା ପାଇଁ। ହାଏ, ନମସ୍କାର। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜିଠାରୁ ଆମର ଆଜ୍ ୟୁଜୁଆଲ୍ ଯେଉଁ ସ୍କୁଲ ଲାଇଫ୍ ତାଙ୍କର ଛୁଆଙ୍କର ଷ୍ଟାର୍ଟ ହେଇଗଲା। ତ ଏମାନେ 10ଟା ବେଳୁ ବର୍ତ୍ତମାନ ସ୍କୁଲ ଯିବେ। ଆଉ ତାଙ୍କର ଛୁଟି କେତେବେଳକୁ ହେବ? 1 ବେଳକୁ ଛୁଟି ହେବ। ତାଙ୍କୁ ଯାଇକି ସେ ଖରାଟା, ଉଦୁଉଦିଆ ଖରାରେ ଯାଇକି ଆଣିବାକୁ ପଡ଼ିବ। ଆଉ ଦେଖିବା, ଚାଲିଲା ସଂସ୍ଥା। ଚାଲନ୍ତୁ, ମୁଁ ଉଠିକି ରେଡ଼ି ଫେଡ଼ି ହେଇକି ଗାଧୁଆ ପାଧୁଆ କରି କାମ ଫାମ ସାରିକି ପୁରା ଫଟାଫଟ ରେଡ଼ି। ମାମା ବି ପଳେଇଲେଣି, ବୋଉ ମାନେ ଭାଇ ବି ପଳେଇଲେଣି, ଭାଉଜ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ଏଠି ଛୁଆମାନଙ୍କୁ ଆମେ ସବୁ ରେଡ଼ି କରୁଛୁ। କ'ଣ ଟିକିଲି ଲଗେଇକି ଯିବେ? ସିଏ କ'ଣ ଏଇଟା ଲଗେଇକି ଯିବ? ଏ ବୋଉ, ହଁ, ଚାଲ। ଆଉ ଆସିଲେ ମୋର ପୁଣି କାମ ଘରେ ସବୁ କମ୍ପ୍ଲିଟ୍ କରିକି ପୁଣି ଆଜି ମୁଁ ଯିବି ବାହାରକୁ, ମୋର କାମ ଟିକେ ଅଛି। ରାଧେ ରାଧେ, ତମର ଅଧିକ ଆମର ସବୁ।
କୁଆଡ଼େ ଚାଲିଲ? ଆଉ ନେହା, ତମେ? ହଉ ଯା। ଆଲିସା, ତମେ ବି ଯାଉଛ? ହଉ ଯା, ଚାଲ ଯାଅ। ମୁଁ ନଉଛି, ତାକୁ ଧରୁଛି।
ଚାଲ ମ୍ୟାଡ଼ାମ ମାନେ, ଚାଲ। ଚାଲୁନ, ହସୁନ ଟିକେ। ଓଇ।
ଯୋଉ ଗ୍ରାଇଣ୍ଡିଙ୍ଗ କରିଦିଅ ଇଏ କଦଳୀ। ଚାଲନ୍ତୁ, ଏବେ ଯିବା ହେଉଛି ଗୁନୁ ସ୍କୁଲକୁ। ଜଷ୍ଟ ଛାଡ଼ିକି ଆସୁଛନ୍ତି, ତାରପରେ ବାନ୍ତି ହେଇକି ଡ୍ରେସ୍ ସାରା ହେଇଯାଇଛି। ତ ଇଏ ଆସିକି ପଳେଇଛି, ବସିଛନ୍ତି, ତା ଡ୍ରେସ୍ ସାରା ହେଇଯାଇଛି, ସେ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧିନି। ଚାଲ ଯିବା। ହଁ।
ହଉ, ଚାଲିଲି, ଚାଲ ଯିବା। କ'ଣ ପାଇଁ ମାନେ କିଛି ବାନ୍ତି ବାନ୍ତି ହେଉନଥିଲା, ପୁଣି କ'ଣ ପାଇଁ ପୁଣି ବାନ୍ତି ଷ୍ଟାର୍ଟ ହେଲାଣି। ତ ଦେଖିବା ଟିକେ। ମୁଁ ଯାଇକି ଗୁନୁକୁ ଡାକୁଛି, ତା ମ୍ୟାମ୍ କହୁଛନ୍ତି ଇଏ ବାନ୍ତି କରୁଛି। ମାନେ ତାଙ୍କ ମାନେ ଯେଉଁ ଇଏ ଘର ପୁରା ଓଦା, ପାଞ୍ଚଟା ଛୁଆ ଆଜି ବାନ୍ତି କରୁଛନ୍ତି।
ଖରା କେମିତି ହଉଛି?
କ'ଣ ପାଇଁ ବାନ୍ତି କଲୁ? ହଁ?
ସକାଳୁ ସେ ସକାଳୁ ଓକାଳ ଥିଲା, ମୁଁ କହୁଛି ଚୁଡ଼ା କଦଳୀ ଖାଇ ଓକାଳ, ମୁଁ ଅଳ୍ପ ଖୁଆଇଲି ତାକୁ।
କ'ଣ ପାଇଁ ବାନ୍ତି କଲୁ? ମୁଁ ଯାଇକି ଗୁନୁକୁ ଡାକୁଛି, ମ୍ୟାମ୍ କହୁଛନ୍ତି ନାଇଁ, ସିଏ ନୁହଁ, ଇଏ ବାନ୍ତି କରିଛି।
ଶୁଣିକି ତାହେଲେ ଭୁଲ।
ନା, ତାଙ୍କ ମ୍ୟାମ୍ ହେଉଛି କହିଲେ ମାନେ ଗୁନୁ ବାନ୍ତି କରିଛି ବୋଲି, ତମ ଝିଅ ବାନ୍ତି କରୁଛି। ସିଏ ଭାବିଛନ୍ତି କ'ଣ କହିଲ, ଭାଇଙ୍କ ନମ୍ବରରେ ହେଲା ଗୁନୁ, ସିଏ ତା ବାବା, ଏଇଟା ହେଲା ଚୁନୁ ହେଲା ମୋ ଝିଅ, ସେ ଏଇଆ ଭାବିଛନ୍ତି। କାରଣ ଧନ ତୋର କେମିତି ବାନ୍ତି ହେଲା? କିଏ କିଏ ପୋଛିଲେ ଦେଲେ? କିଏ କିଏ? ମ୍ୟାମ୍ ଧୋଇଦେଲେ। ଆଉ ତମର କ'ଣ ପାଇଁ ବାନ୍ତି ହେଲା? ବାବା ଅଧିକ ପୁରେଇ ଦେଲେ? କ'ଣ ପୁରେଇ ଦେଲେ?
ବାପା ଅଧିକ ପୁରେଇଲେ, ପୁଣି ମାମା ବି ଅଳ୍ପ ପୁରେଇଲା, ଦି ଜଣ ମିଶିକି ପାଟିକୁ।
ସେଇଥିପାଇଁ ପେଟକୁ ଫୁଲ୍ କରିଦେଲେ ବୋଲି ବାନ୍ତି ହେଇଗଲା। ତ ବାବାକୁ ମାମାକୁ ବାଡ଼େଇବା? କାହାକୁ ବାଡ଼େଇବା, ବାବାକୁ ନା ମାମାକୁ? ବାବାକୁ।
ଗୁନୁ, ତୁ ଏକା ପାଠ ପଢିକି ଆଇଲୁ ସବୁ? ଆଁ ଧନ, ମୁଁ ଭାବିଲି ନୁହଁ କି ତୋର ବାନ୍ତି ହେଇଛି ଲୋ, ଦେଖିଲା ବେଳକୁ ଚୁନୁର ବାନ୍ତି ହେଇଥିଲା ଆଜି। କ'ଣ କରିବି ମୁଁ ତମ ଦି ଜଣଙ୍କୁ? ଓ ବୋ, ଏ ବୋ। ଚାଲିଲି କାମରେ। ଏମାନେ ସବୁ ସମସ୍ତେ ଉଠିଲେ।
ହଉ, ମୁଁ ଖାଉ, ମୁଁ ଯାଉଛି।
ତ ସାଙ୍ଗମାନେ, କ'ଣ ହେଇଛି ନା, ଚୁନୁର ତ ଆଜି ସକାଳୁ ମାନେ ଯାଇଥିଲା, ବାନ୍ତି କଲା। ତାପରେ ପୁଣି ଯେମିତି ଗୁନୁର ହେଇଥିଲା ତାର ସେମିତି ବାନ୍ତି, ପୁଣି ଜ୍ୱର। ତ ସନ୍ଧ୍ୟାବେଳୁ ସମସ୍ତେ ଉଠିଗଲେଣି, ବଟ୍ ମୋର ଟିକେ କାମ ଅଛି, ମୁଁ ଯାଉଛି। ଆସିଲା ବେଳକୁ 8ଟା ଖଣ୍ଡେ ହେବ। ତାପରେ ଦେଖିବା ଏମାନେ କ'ଣ କରୁଛନ୍ତି ସବୁ। ମୁଁ ଯାହା ପାଇଁ ମେଡ଼ିସିନ ଫେଡ଼ିସିନ ନେଇକି ଆସିବି। ଧନୁଆ, କ'ଣ ଖବର?
ମାନେ କ'ଣ ହେଉଛି? ହଁ, ଆଉ ଜ୍ୱର ହେଲେ ଆମ ଚୁନୁ ଯୋଉ ଫୁଲେଇ ନା ହେଲା ଧନ, ଯାହା ତ ଫୁଲେଇ ଆହୁରି ଫୁଲେଇ। ଜନ୍ମ ମାସରେ ଏମିତି ହବ ବା। ତାପରେ ଗୁନୁ ଦେହରେ କେମିତି ଘଷି ହେଇକି ରହୁଥିଲା, ଛାଡୁଥିଲା ଜମା ଗୁନୁ।
ଗୁନୁ ନ ହେଲେ ବି ହବ, ଦେଖେଇଥାନ୍ତା।
କ'ଣ ହଉଛି ଲୋ ଧନ? କାହିଁକି ଲୋ?
ତାର ଦେହ ଭଲ ନାହିଁ ତ ସେଇଥିପାଇଁ କାଟୁଛି।
ଆଉ ତୁ ଟିକେ ତାକୁ
ଟିକେ ନା ମାମା, ତାର ହେଲା ପେଟ କାଟୁଛି।
କ'ଣ ପାଇଁ କରୁଛୁ ଲୋ?
ଟୁକୁର।
ତୋର ଆଉଁସି ଦଉନୁ ଆମ ଭଉଣୀଟି ତୋର। ଫୁଲେଇ ଦୁଇଟା ଯାକ, ଦୁଇଟା ଯାକ ଫୁଲେଇ। ଆର ଜ୍ୱର ହେଲେ ଇଏ ଛାଡ଼ିବନି ତାକୁ, ତାର ଜ୍ୱର ହେଲେ ଇଏ ତାକୁ ଛାଡ଼ିବନି ନା? ନା ଧନ?
ପିଇଲେ ଭଲ ହେଇଯିବ।
ତୁ ପିଇବୁ? ପିଉନୁ, ମୁଁ କାଲି ଆଉ ଟିକେ ଗୋଳିଦେବି।
ପିଇଦେ ନା, ଟିକେ ପିଇବି।
ତ ଯେତେବେଳେ ଗୁନୁର ଜ୍ୱର ହେଇଥିଲା, ନେହା ତାକୁ ଛାଡ଼ିକି ଯାଉନଥିଲା। ଏବେ ନେହାର ଜ୍ୱର ହେଇଛି, ଗୁନୁ ତାକୁ ଛାଡ଼ିକି ଯାଉନି। ତ ଏମିତି ସେ ଦୁଇ ଜଣଙ୍କର ଭଲ ପାଇବା। ତ ଏଇନେ ମେଡ଼ିସିନ ଟିକେ ଖାଇଛି। ତାକୁ ସକାଳେ ଦେଇଥିଲି ମେଡ଼ିସିନ, କିନ୍ତୁ ସେଇଟା ଗୁନୁ ବେଳର ମେଡ଼ିସିନ ବୋଲି ସେ ସିଲ୍ କେବେଠୁ ଖୋଲା ହେଇଯାଇଥିଲା, ତାକୁ ଜମା କାମ କରିନଥିଲା। ଏଇନା ମେଡ଼ିସିନ ଖାଇଲାଠୁ ତ ଜ୍ୱର ଟିକେ କମିଯାଇଛି, କିନ୍ତୁ କହୁଛି କ'ଣ ପେଟ କାଟୁଛି। ଦେଖିବା, କହିଲେ ସାଣ୍ଡୱିଚ୍ ଖାଇବି। ଭାଇ ସାଣ୍ଡୱିଚ୍ ନେଇକି ଆସିଛନ୍ତି, ଖାଉ।
ଖାଇବି।
ହଁ, ଦୁଇ ଜଣ ଯାକ ଖାଇବ। ଆଉ କହିଲା ଲଟ ଚକି ପାଇଁ ଖାଇଛି ଗୋଟେ।
ମୁଁ ତ କିଛି ଛୋବେଇନି, ଏଇଟା କାଇଁ କାଟୁଛି?
କାଟୁଛି। ତ ଲଟ ଚକି ପାଇଁ ଗୋଟେ ଥିଲା, ତାକୁ ଭାଙ୍ଗିକି ଦେଇଥିଲି। କହିଲା ଆଉ ଟିକେ ପରେ ଖାଇବି। ଆଙ୍କୁ କହିଛି ଆଇଲା ବେଳକୁ ନେଇକି ଆସିବେ। ତ ଏମିତି ହିଁ ଚାଲିଛି। ଆଉ ଏଠି ଟିକେ ମୋର ଭିଡ଼ିଓ ଫିଡ଼ିଓ ସୁଟ୍ ଚାଲିଥିଲା, ସରିଗଲା। ଆଉ ସରିଲାଣି କ'ଣ, ସରିନି, କିନ୍ତୁ ଯେହେତୁ ଛୁଆର ନେହା କ'ଣ କରୁଛି, ମୋତେ ଜମା ଛାଡ଼ିକି ଆଜି ଯାଉନି। ତାର ଯେତେବେଳେ ଦେହ ଖରାପ ଥିବ, ତା ବାପା ପାଖରେ କି ଦାଦା ପାଖରେ ଏମିତି ସବୁ ଲାଗିକି ଥାଏ। ଏଥର କ'ଣ ମୋତେ ଜମା ସେ ଜମା ଛାଡ଼ୁନି କି ଜମା ଯାଉନି କୁଆଡ଼େ। ତ ଦେହଟା ଭଲ ନାହିଁ ତାର। ଯେହେତୁ ତାର ହେଇଥିଲା, ତା ପାଖାପାଖି ରହୁଥିଲା, ଆର ବି ହେବ, ଦିନେ ଦୁଇ ଦିନରେ ଭଲ ହେଇଯିବ। ତ ଧନ ଟିକେ ଶୋଇଛି, ଆଉ ଟିକେ ପରେ ଦେଖିବା କ'ଣ ଖାଇବ। ନା ଧନ, ପେଟ ଭଲ ଲାଗିଲା? ଭଲ ଲାଗୁନି?
ମେଡିସିନ ଖାଇବନି? ଯାଉଛି କି? ଆଉ ଟିକେ ରହିଲା, ଟିକେ ଟିକେ ଭଲ ଲାଗିବ, ଟିକେ ରହିଛି।
ହୁଁ, ଭୋପାଲ ଦି ଭଉଣୀଙ୍କ ପ୍ରେମ। ହଉ ଥାଉ, ସେତିକି ଥାଉ।
ତ ଏଇଟା ଗୋଟେ ଡକ୍ଟର ଦେଇଥିଲେ, ଏଇ ପେଟ ଫେଟ କାଟିଲେ ଦେବା ପାଇଁ। ତ ଗୁନୁ ତ ଖାଉଥିଲା, ଝିଅକୁ ଟିକେ ଦେଇଦେଇଛୁ, ତ ଭଲ ଲାଗିଲା। ଆଉ ଗୋଟେ ଆସିବ, ଖାଇବ।
ଆଉ ସେ ବଟର ଗୋଟେ ଦେବେ, ଆଉ ସେ ବାଦାମର ଗୋଟେ ପ୍ୟାକେଟ୍ ଦେବେ। ତମେ କେତେ କ'ଣ ନେଇକି ଆଇଛି?
ବଟର ପେପର ଆଣିଛନ୍ତି, ମୋ ପାଇଁ ଓରିଓ ବିସ୍କୁଟ, ଗୁନୁ ପାଇଁ ନାହିଁ। ଏଇଟା ଧାଗ ଦେଇଦେବୁ ପନିରଟା କାଲି କରାହବ। ସଜଟା ଝିଅ ନ ହେଇଛି, ମିକ୍ସଚର ହେଇଛି ମୋ ଧନ।
ତୋ ପାଇଁ ବାଦାମ ଆଣିଛି, ଖାଇବୁ? ଆଉ ଗୋଟେ ବଟର ଆଣିଛି, ଖାଇବୁ? ସବୁ ଖା, ଖାଇକି ଜଲ୍ଦି ମୋଟା ସୋଟା ହେଲୁ।
ଧାଗ ଦେଇଦେବୁ।
ଚୁନୁ ଦେହ ଭଲ ହେଇଗଲା?
ଆଜି ମତେ ସେ ଘରେ ଜମା ଭଲ ଲାଗୁନି, ମତେ ତୋ ପାଖରେ ଖାଲି ଭଲ ଲାଗୁଛି।
ଆଣିଦବ ନେଇକି ଶୋଇବୁ।
କେମିତି କେମିତି ଲାଗୁଛି ମତେ। ତ ଛାଡ଼ିକି ଯାଉନଥିଲା, ଏଇନା ଗଲା।
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ଘରେ। ଆଉ ମୁଁ ଯୁଆଡ଼େ ଯିବି, ଚୁଙ୍ଗୁଡ଼ି ପାଇଁ ଟିକେ ଖାଇବା ପିଇବାକୁ ଆଣିଦେଲେ ସେ ଭାରି ଖୁସି। ଏମିତି କ'ଣ ଟକିଲା ଟକିଲି ଟକିଲି ସ୍ତ୍ରୀ ପାଇଛି, ସେ ଖାଲି କହିବ ମୋ ପାଇଁ ଟିକେ ଏମିତି ଇଆଡ଼ୁ ସିଆଡ଼ୁ ଟିକେ ଆଣିଦେବ ଆଉ। ଟକରା ଟକରା ସ୍ତ୍ରୀ। ତ ମୋର ଗୋଟେ କଭର ବି ଆଣିଲି ଫୋନ୍ ପାଇଁ। କୁଆଡ଼େ ହେଲା ସେ କଭରଟା? ନେଇକି ପଳେଇଲା। କଭରଟା ସେଇଟା ଖାଲି ଗୋଟେ କଭର ଆଦେହରେ ପଡ଼ିଛି, ଆଉ ଗୋଟେ କଭର ଆଣିଛି। ଆଉ କଭରର ରେଟ୍ଟା ଦେଖୁନୁ ପଛପଟେ ଖାଲି। କଭର ଦାମ 5000, ତା ପଛପଟେ ଲେଖା ହେଇଛି। ଆପେଲର ଅରିଜିନାଲ କଭର କ'ଣ ଜାଣିପାରୁନ ବୋଧେ। ଆଇଫୋନ୍ ଧରିବ ତମେ, ଏମିତି କଞ୍ଜୁସ ଭଳିଆ ହେଲେ ହବନି। ଦେଖିବା କ'ଣ ହେଲା, ତା ପାଇଁ ମେଡ଼ିସିନ ବି ପଳେଇ ଆସିଛି। ଆଉ ଗୁନୁର ହେଲେ ତ ଯାହା ଗୋଟେ ପ୍ରକାର, ଚୁନୁ ହେଲେ ତ ଗଲା ସରିଲା ଆଉ।
ଆଜି ଜମା ମତେ ଛାଡ଼ିକି ଯାଉନି, କହୁଛି ମତେ ତୋ ପାଖେ ଭଲ ଲାଗୁଛି, ଆଉ ଗୋଟେ କେମିତି କେମିତି ଲାଗୁଛି।
ଚାଲ ଫ୍ରେଶ୍ ଫ୍ରେଶ୍ ହବା, ତାପରେ କ'ଣ ଦେଖିବା।
ସ୍ୟାଣ୍ଡୱିଚ ଅଛି ଆଜି, ସ୍ୟାଣ୍ଡୱିଚ ଖାଇବ, ଚିଜ୍ ସ୍ୟାଣ୍ଡୱିଚ କହିଦେ।
ଦୁଗର ଜର ହେଇଛି, ବାବା ହେଲା ସାଣ୍ଡୱିଚ
ଚିଜ୍। ସ୍ୟାଣ୍ଡୱିଚ ଖାଇଦିଅ, ସେଠି କେକ୍ ଟିକେ ଖାଇଦିଅ।
କେକ୍ ଖାଇଛି।
ଖାଇଛୁ?
ଲଟ କେକ୍।
ଖାଇଦିଅ ରୁହ, ମୁଁ କାଟିକି ଦେଇଦେଉଛି, ତିନି ଜଣ ତିନି ପିସ୍ କରିଦେଇ ଖାଇବ।
ଏଇଥିରେ କାଟିଦେ ଛୁରୀରେ ତିନି ପିସ୍।
ପୁଅର ମୁଁ ଛିଡ଼େ ଛିଡ଼ଉ ଦଉଛି। ପୁଅକୁ ଟିକେ ଦଉନ ଖାଇବ।
କିଏ ଖାଇବ ତା କରିଦେ ଲାଗିବ।
ପୁଅ ଖାଇବୁ ଟି?
କେକ୍ ଖାଉଛି।
କୁନୁ, କେମିତି ଲାଗୁଛି?
ଟେଷ୍ଟି ନା? ତମେ କେକ୍ ଖାଇଦେ, କ୍ରିମ୍ ଖାଇଦେ, କ୍ରିମ୍ଟା।
ଟେଷ୍ଟି।
ଭଲ ଲାଗିବ।
ତମେ ଟେଷ୍ଟି ଟେଷ୍ଟି।
ତାର
ତା ତିନିଟା ତମ।
ଟେଷ୍ଟି ପୁଅ। ଆଉ ଗୁନୁମା, ଚୁନୁମା, ଟେଷ୍ଟି ସ୍ୟାଣ୍ଡୱିଚ ଟେଷ୍ଟି। ହଉ, ତମେ ଖାଇସାର। କ'ଣ ହେଉଛି ନେ ମାଙ୍କର? ଜ୍ୱର
ଜ୍ୱର ହଉଛି, ଗରମ ପାଣି ଥେରାପି ନଉଛି, ଥେରାପି ନଉଛି।
ଶୁଖିଗଲାଣି ଛୁଆଟା।
ଆଉ ସସ୍ପେନ୍ସ ପାଣିଟା ଗରମ ପାଣି।
ଚୁନୁ ମାର ସେବା ଚାଲିଛି। ଚୁନୁ ମା, କ'ଣ ହେଲା ତମର?
କହିବା ଆଉ କିଛି କରିବ କଣ?
ଏମିତି କରିବ ଉଷୁମ ପାଣି।
ଉଷୁମ ପାଣି ପିଇବ, ଉଷୁମ ପାଣି ପିଇବ। 15 ମିନିଟ୍ ପରେ 2-4 ଥର କରିବାକୁ ପଡ଼ିବ।
ତ ଚାଲନ୍ତୁ, ସବୁ କାମ ଫାମ ସରିଗଲା। ଆଉ ଫାଷ୍ଟ ନାରାୟଣର ହେଲା। ନାରାୟଣର ବେଶୀ ଦିନ ଏଥର ହେଇନି, ଗୁନୁର ହେଲା। ଗୁନୁ ପରେ ହଁ, ତାପରେ ଗୁନୁର ପୁରା ସିଭିୟର ହେଇଯାଇଥିଲା।
ନା, ଘଣ୍ଟେ 2 ଘଣ୍ଟା ପାଇଁ ହେଇଛି।
ଏବେ ଚୁନୁର ପୁଣି ପୁରା ଯେମିତି ଗୁନୁର ହେଇଥିଲା, ଏବେ ଚୁନୁର ପୁଣି ପୁରା ସେମିତି ହେଇଛି। ତ ଏମିତି ଚାଲିଛି। ଆଉ ତାର ଟିକେ ଦେହ ଏବେ ଭଲ ଅଛି ମେଡ଼ିସିନ ଖାଇଲାଠୁ, ଆଉ ଗରମ ପାଣିରେ ଗୋଡ଼ ଫୋଡ଼ ଧୋଇଲା, ତାପରେ ଭଲ ଅଛି ଟିକେ। ତ ତାର ଟିକେ ହେଲେ ସେ ଟିକେ ଅଧିକ ଫୁଲେଇ ହେଇଯାଏ, କିନ୍ତୁ ଏଥରକ ମାନେ ସବୁଥରକ ଭଳିଆ ଏଥର ଟିକେ କମ୍ ଅଛି। ମାନେ ଏତେ ବି ସେ ଯେମିତି ଜମା ଛାଡ଼ିକି ଯାଏନି କି ଖାଲି କାନ୍ଦେ କି କ'ଣ କରେ, ସେମିତି ଏଥର କିଛି ହେଉନି। କିନ୍ତୁ ଯାହା ହଉ, ଛୋଟ ଛୁଆ, ଛୋଟ ଛୁଆ ମାନେ ତ ସେମିତି ହିଁ ହେବେ। ଆଉ ତା ମ୍ୟାମ୍ ଯେତେବେଳେ ହଠାତ୍ ଫୋନ୍ କଲେ, ମୁଁ ଭାବିଲି ଗୁନୁର ହେଇଛି ବୋଲି। ତ ଗଲି ଡ୍ରେସ୍ ହେରିକା ନେଇକି, ଦେଖିଲା ବେଳକୁ ତ ମ୍ୟାମ୍ କହିଲେ ନାଇଁ, ତାର ନୁହେଁ, ଆର ହେଇଛି। ତ ସେଠି କିଛି ଜ୍ୱର ଫର ଜଣାପଡ଼ୁନଥିଲା। ଘରକୁ ଆସିଲା, ଅଧଘଣ୍ଟା ଘଣ୍ଟେ ପରେ ଖେଳିଲା, ତାପରେ ତାର ଜ୍ୱର ଆସିଲା। ତ ସେ ତ ଅଛି। ଆଉ ଆମର ଏମିତି ନର୍ମାଲ୍ ଖାଇବା ପିଇବା। ଆଜି ଟିକେ ଚକୁଳି ଖାଇବାକୁ ଇଚ୍ଛା ହେଇଥିଲା, ତ ଚକୁଳି ହେଲା, ତ ଖାଇବା ପିଇବା କଲୁ। ଆଉ ଇଏ ତ ନଥିଲେ ସନ୍ଧ୍ୟାବେଳୁ, ଆଉ ବୋଉ ବି ଆଜି ପଳେଇଥିଲେ। ବୋଉ ଆଜି ଯାଇଛନ୍ତି, ଅଲାରନାଥ ଯାଇଛନ୍ତି। ତ ଏଠି ତ ଜଗନ୍ନାଥ ମନ୍ଦିରଟି ଦର୍ଶନ ଯେଉଁ ହୁଏନି, ଏଇ ଟାଇମ୍ରେ ହିଁ ଅଲାରନାଥ ଦର୍ଶନ ହୁଏ। ତ ବୋଉ ସବୁ ଆର ବର୍ଷ ଖାଲି ଗୋଡ଼ ଭାଙ୍ଗିଥିଲା ବୋଲି ଯାଇନଥିଲେ, ନହେଲେ ବୋଉ ବାହାଘର ପରଠୁ ମୁଁ ଦେଖୁଛି ସବୁ ବର୍ଷ ଯାଆନ୍ତି।
ବାଡ଼େଇଦେଲେ ବୋଧେ।
ଆଉ ସେଠି ହେଲା ଏଇ ଟାଇମ୍ରେ ମେନ୍ ଖାଇବା ଠାକୁରଙ୍କର ଭୋଗ ଲାଗେ ହେଲା କ୍ଷୀରି। ତ ଯାଇନ?
ଅଲାରନାଥ ଜମା ଯାଇନି।
ମୁଁ ଗୋଟେ ବର୍ଷ ଯାଇଥିଲି ଏଇ ରଜ ଟାଇମ୍ରେ ଗୋଟେ ଥର ଏମିତି ରଜ ପୂର୍ବରୁ ଦେବସ୍ନାନ ପୂର୍ଣ୍ଣମୀ ପଡ଼ିଯାଇଥିଲା। ରଜ ଟାଇମ୍ରେ କି ହଁ, ରଜ ଟାଇମ୍ରେ ସେକେଣ୍ଡ ରଜ କି ଥାର୍ଡ଼ ରଜ ଦିନ ଏମିତି ଯାଇଥିଲୁ, ଅଲାରନାଥ ଯାଇଥିଲୁ, ସେଠି ଖାଇଥିଲୁ। ଆଉ କ୍ଷୀରିଟା ତାଙ୍କର ସେଠି ବହୁତ ହି ବଢ଼ିଆ ଲାଗେ ଦର୍ଶନ କରିବା ସେୟା। କିନ୍ତୁ ମୁଁ ଗୋଟେ ବର୍ଷ ହିଁ ଦର୍ଶନ କରିଛି, ତାପରେ ଆଉ ଯାଇନି। ଟିକେ ଛୁଆ ବଡ଼ ହୁଅନ୍ତୁ, ତାପରେ ଯିବା, କାରଣ ବହୁତ ହି ଭିଡ଼ ହୁଏ। ଏଇ ଯେଉଁ 15 ଦିନ ଠାକୁର ରୁହନ୍ତି ଭିତରେ, ସେଇ 15 ଦିନରେ ଏତେ ଲୋକ ଦର୍ଶନ କରନ୍ତି ଯେ ମାନେ ଏତେ ଭିଡ଼ ରୁହେ ପୁରା ସୀମା ବାହାରେ। କିନ୍ତୁ ମନ୍ଦିରଟା ବହୁତ ହି ବଢ଼ିଆ ଲାଗେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କାଲିକି ଦେଖିବା ଝିଅର ଦେହ କେମିତି ରହୁଛି, କ'ଣ ହେଉଛି। ଆଉ କାଲି
ସବୁଠୁ ବଡ଼ କଥା ହେଲା ଆମ ନାରଣକୁ ନେହା ପାଖରେ କି ଗୁନୁ ପାଖରେ ଛାଡ଼ିବନି।
ଗୁନୁ ପାଖରେ ଚଳିଯିବ, ହେଲେ ନେହା ପାଖରେ ନାହିଁ।
ସେ ଦି ମିନିଟରେ ତାକୁ ଇଏ କରିଦବ।
ଖାଲି ବାଡ଼ା ବାଡ଼ି, ଚୁମୁଡ଼ା ଚୁମୁଡ଼ି ଏମିତି କହୁଛି। ଏତେ ଦୁଷ୍ଟ ହଉଛି ଏବେ।
ଦେଖେଇ ଦଉନୁ ପଛଆଡ଼େ ଟିକେ।
ମାନେ କେମିତି ହଉଛି ଏବେ ଚୋର ଭଳିଆ।
ଧରିଛି ଅସ୍ତ୍ର ଗେଞ୍ଜି।
ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।